ଏ ଦୁନିଆରେ ଏମିତିକା କିଛି ଜିନିଷ ନାହିଁ ଯେ ଯେଟା ମୋ ପିଲାମାନେ କରିପାରିବେନି। ହାଇ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ଇତିଶ୍ରୀ। ଏଟା ଥିଲା 19 ଜୁନ୍। ମର୍ଣ୍ଣିଂରେ ଆମର ଗୋଟେ ବ୍ରାଇଡାଲ ଲୁକ୍ କମ୍ପ୍ଲିଟ୍ ହେଇଯାଇଥିଲା। ଇଭିନିଂ ପାଇଁ ଆଉ ତିନିଟା ବ୍ରାଇଡାଲ ବୁକିଂ ଥିଲା। ଆପଣମାନେ ଯେମିତିକା ଜାଣିଛନ୍ତି, 15 ଜୁଲାଇରୁ ଆମର ଷ୍ଟାର୍ଟିଂ ହେଉଛି Pro Beautician Course and Makeup Course। କୋର୍ସର ଡ୍ୟୁରେସନ ମାତ୍ର ରହୁଛି 3 ମନ୍ଥ ଆଉ କୋର୍ସ ବି ରହୁଛି ମାତ୍ର 20,000 ଟଙ୍କା। ବହୁତ ଜଣ ମତେ ପଚାରୁଛନ୍ତି ଯେ ଏଇ କ୍ଲାସଟା ଅନଲାଇନରେ ଆଭେଲେବଲ ହେଇପାରିବ କି? ମୁଁ ଭାବୁଛି ସେପାରେଟଲି ଆଉ ଗୋଟେ ଅନଲାଇନ କ୍ଲାସ ଷ୍ଟାର୍ଟ କରିବି। କ୍ଲାସ ବିଷୟରେ ଯଦି ଆପଣମାନେ ଆଉ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ବା ହ୍ୱାଟ୍ସଆପରେ ବା କଲ୍ କରିକି ଆପଣ ଡିଟେଲ୍ସ ବୁଝିପାରିବେ। ଆଜିକାର ବ୍ରାଇଡ ମାନଙ୍କୁ ମୁଁ ଯୋଉ ଟାଇମ ଦେଇଥିଲି, ସେ ଏକ୍ଜାକ୍ଟ ଟାଇମରେ ଆସିକି ଷ୍ଟୁଡିଓରେ ପହଞ୍ଚି ଯାଇଥିଲେ। ସବୁବେଳେ ବ୍ରାଇଡଙ୍କର ରିକ୍ୱାରମେଣ୍ଟ ଅନୁସାରେ ହିଁ କାମଟା କରେ। ମେକଅପ୍ ଆର୍ଟିଷ୍ଟ ଭଉଣୀମାନଙ୍କୁ ବି ମୁଁ କହୁଛି, ଗୋଟେ ବ୍ରାଇଡ ସେତେବେଳେ ହିଁ ସୁନ୍ଦର ଦେଖାଯାଏ ଯେତେବେଳେ ସେ ତା କମ୍ଫର୍ଟ ଜୋନରେ ଥାଏ। ଏମିତିକା ମେକଅପଟା କ୍ଲାଏଣ୍ଟଙ୍କ ଏକର୍ଡିଂ ହବା ଦରକାର ଆଉ ଡ୍ରାପିଂଟା ବି ତାଙ୍କ କମ୍ଫର୍ଟ ଜୋନରେ ହବା ନିହାତି ଦରକାର। ଆଉ କଥା ରହିଲା ମୋ ପିଲାମାନଙ୍କର, ମ୍ୟାଡାମକୁ ଲଗେଇବାର ଥିଲା ବେଣୀ ଏଣ୍ଡରେ କଇଁ ଫୁଲ। ଏତେ କଷ୍ଟରେ ସେ ଛୋଟ ଛୁଞ୍ଚିରେ ସେ କଇଁ ଫୁଲଟା ସେ ଲଗେଇଦେଲା। ମୁଁ ମିଛଟାରେ ଆପଣଙ୍କୁ କୁହେ ନା, ମୋ ପିଲାମାନେ ସବୁଠାରୁ ବେଷ୍ଟ। ଏଠି ଆମର ସବୁ ବ୍ରାଇଡଙ୍କର ଲୁକ୍ଟି ପୁରାପୁରି କମ୍ପ୍ଲିଟ ହେଇଯାଇଛି। ଫାର୍ଷ୍ଟ ବ୍ରାଇଡଙ୍କର ଲୁକ୍ଟି ଏମିତିକା ଥିଲା, ସେକେଣ୍ଡ ବ୍ରାଇଡଙ୍କର ହେୟାର ଷ୍ଟାଇଲଟା ଏମିତିକା ଥିଲା ଆଉ ତାଙ୍କର ଫାଇନାଲ ଲୁକ୍ଟି ଏଇଟା ଥିଲା। ଆଉ ଆମ ଥାର୍ଡ ବ୍ରାଇଡଙ୍କର ଫାଇନାଲ ଲୁକ୍ଟି ଏଇଟା ଥିଲା। ଏଇ ବ୍ରାଇଡଙ୍କର ଫାଇନାଲ ଲୁକ୍ ଯେତେବେଳେ ମୁଁ ପୋଷ୍ଟ କରିଥିଲି, ବହୁତ ଜଣ ମତେ ପଚାରିଥିଲେ ହାଇଲାଇଟର କଣ ୟୁଜ କରୁଛନ୍ତି। ଏଠି ମୁଁ ଏତେ ହେଭି କ୍ୱାଣ୍ଟିଟିର ହାଇଲାଇଟର ୟୁଜ କରିନି, କିଛିଟା ସ୍ପ୍ରେ ପ୍ରଡକ୍ଟ ଏଠି ମୁଁ ୟୁଜ କରିଥିଲି। ରହିଲି, ଦେଖା ହବ ନେକ୍ସଟ ଭିଡିଓରେ।